ଦେଖନ୍ତୁ, ଆମର ଏଠି ରସଗୋଲା ପାଇଁ ଛେନା ଚକଡ଼ା ଚାଲିଛି। କିଲୋ ହିସାବରେ 100 ଗ୍ରାମ ସୁଜି ଆମର ଛେନାରେ ମିଶା ଯାଇଛି। ଦେଖନ୍ତୁ, ଛେନାକୁ ଭଲ ଭାବେ ଚକଡ଼ିକି ପ୍ଲେନ୍ କରିଦେବେ। ଦେଖନ୍ତୁ, ଛେନାଟି ଭଲ ଭାବେ ପ୍ଲେନ୍ ହେବା ଦରକାର। ଦେଖନ୍ତୁ, ଆମ ଛେନା ପାଣି ଛିଞ୍ଚା ହେଇ ଚକଡ଼ା ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଶିରା ଫୁଟିଲାଣି, ଶିରା ପଡ଼ିଛି, ଚିନି ଏବଂ ପାଣି ଶିରା ବସିଛି। ଆମର ଶିରା ଗରମ ହେଲେ ଆମର ଛେନାର ଯେଉଁ, ଦେଖନ୍ତୁ, ଏହିପରି ଭାବେ ଗୁଳା, ଏହି ଛେନାର ଗୁଳା ଶିରାରେ, ଗରମ ଶିରାରେ ପଡ଼ିବ, ପଡ଼ିକି ଛଣା ହେବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆମର ଶିରା ମଧ୍ୟ ଫୁଟି ଆସୁଛି। ଦେଖନ୍ତୁ, ଆମର ପ୍ରଥମେ ଛେନାକୁ ଅଲଗା ଅଲଗା କରି କାଢ଼ିଦେବା ଏବଂ ଛେନାର ସାଇଜ୍, ଆପଣଙ୍କର ଯେଉଁ ସାଇଜ୍ର ଛେନା ରସଗୋଲା ଦରକାର, ସେଇ ସାଇଜ୍ର ଛେନାକୁ ଗୁଳା କରିଦେବେ ଏବଂ ପରେ ଏହିପରି ଭାବେ ହାତରେ ଗୋଲ ଆକୃତି ଦେବେ, ପରଫେକ୍ଟ ଗୋଲ କରିବେ। ପ୍ରଥମେ ଆମର ଗୁଳା ଥୁଆ ହେଇଛି, ପରଫେକ୍ଟ ଗୋଲ ଦେଖନ୍ତୁ ଚାଲିଛି। ଦେଖନ୍ତୁ, ଏବେ ଏଠାରେ ଚାଲିଛି, ପରଫେକ୍ଟ ଗୋଲ ହେଉଛି ଛେନା। ଦେଖନ୍ତୁ, ଛେନା ଗରମ ଶିରାରେ ପଡ଼ିଲା। ଗରମ ଶିରାରେ ପଡ଼ିକି ଆମର ଛେନା ଛଣା ହେବ। ଛଣା ସରିଲା ପରେ ରସଗୋଲା ହେଇଯିବ। ଦେଖନ୍ତୁ, ପଡ଼ି ସାରିଛି ଆମର ଛେନା, ଯେଉଁ ଗୋଲ ହେଇଥିଲା ତାକୁ ଆମେ ଶିରାରେ ପକାଇ ସାରିଛେ। ଆପଣମାନେ ଦେଖିପାରୁଥିବେ, ଶିରା ଗରମ ଅଛି, ଫୁଟୁଛି। ଗରମ ଶିରାରେ କିଛି ସମୟ ଏହିପରି ଭାବେ ଛାଡ଼ିଦେବା। ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, ଗୋଳେଇ ଦେବା ତାକୁ। ଏବେ ଛଣା ହେବ। ଦେଖନ୍ତୁ, ଶିରାକୁ ଗୋଳେଇ ଦେବେ ଏପରି ଭାବେ। ଦେଖନ୍ତୁ, ଏବେ ଆମର ରସଗୋଲା ଛଣା ଚାଲିଛି। ଦେଖନ୍ତୁ, ଶିରାକୁ କିଛି ସମୟ ଗୋଳେଇ ଦେବା। ତାପରେ ଆମର ଦେଖନ୍ତୁ, ଫୁଟୁଛି ଆମର ରସଗୋଲା। ତାପରେ ଆମର ରସଗୋଲା ଛଣା ହେବ। ଦେଖନ୍ତୁ, ଏବେ ଆମର ରସଗୋଲା ଛଣା ହେବ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଶିରା ଫୁଟି ଆସୁଛି। ଆମର ଶିରା ଯେତେ ଫୁଟିବ, ରସଗୋଲାର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଆମର ଏବେ ରସଗୋଲାଟି ଛଣା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ରସଗୋଲା ହେଇଛି। ଲାଇଟ୍ ୟେଲୋ କଲର୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଇଏ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ରସଗୋଲା ଆମର ରଖାଯାଇଛି ଏଠାରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ରସଗୋଲା ଏବଂ ଇଏ ବହୁତ ଟେଷ୍ଟି ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଘରେ ମଧ୍ୟ ଚାହିଁଲେ କରିକି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ରସଗୋଲା। ଏବେ ତ ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।